ବହୁତ ଭଲ ଅପରଚ୍ୟୁନିଟି, ବହୁତ ଭଲ ସୁଯୋଗ ବି ଏଇଟା। ଏଇଟା ଗୋଟେ ଏମିତି ପ୍ଲାଟଫର୍ମ, ଆଉ ସତ କହିବାକୁ ଗଲେ କି ଏଭଳିଆ ପ୍ଲାଟଫର୍ମ ବହୁତ କମ୍ ମିଳେ। ଆଉ ଯେଉଁମାନେ ଏଭଳିଆ ପ୍ଲାଟଫର୍ମ ଦେଉଛନ୍ତି ଆଉ ଯେଉଁମାନେ ପ୍ଲାଟଫର୍ମକୁ ଆସୁଛନ୍ତି ସେମାନେ।
ଦେବେ।
ନମସ୍କାର, ମୋ ନାଁ ସୋମା ହୋତା। ମୁଁ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ ଏବଂ ଟେଲିଭିଜନ ଏବଂ ଫିଲ୍ମ ଆର୍ଟିଷ୍ଟ।
କ'ଣ କହିବେ ମ୍ୟାମ୍, OMPL season 8 ଆଜି ଚାଲିଛି ଏଠି?
ପ୍ରଥମତଃ ଧନ୍ୟବାଦ ଦେବି ଅନୁଷ୍ଠାନକୁ, ଯେଉଁମାନେ କି ମୋତେ ଏଠି ନିମନ୍ତ୍ରିତ କଲେ ଆଉ ଆଜ୍ ଏ ପରଫର୍ମର ମୋତେ ପରଫର୍ମ କରିବା ପାଇଁ ସୁଯୋଗ ଦେଲେ। ଖାଲି ମୋତେ ନୁହେଁ, ମୋ ସହ କଳାକାର, ସହ ନୃତ୍ୟଶିଳ୍ପୀଙ୍କୁ। ସେ ହେଉଛନ୍ତି ସୁଚିସ୍ମିତା ଦାସ ହୋତା। ଆମେ ଦୁଇ ଜଣ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେଉଛୁ କି ଆମକୁ ଶ୍ରୀମତୀ ପଦ୍ମଶ୍ରୀ ଶ୍ରୀମତୀ ଶ୍ୟାମାମଣି ପଟ୍ଟନାୟକ ଏବଂ ସ୍ୱର୍ଗତ ତପୁ ମିଶ୍ରଙ୍କର ସ୍ମୃତିରେ ଆମେ କିଛିଟା ନିଜର ଏଫର୍ଟ ଦେଇପାରିଲୁ।
ଓକେ, କ'ଣ କହିବେ ଆପଣ, ଯେଉଁ ଆଗକୁ ଯେଉଁମାନେ ଆସୁଛନ୍ତି ପିଢ଼ି ମାନେ, ସେମାନଙ୍କ ପିଢ଼ାମାନେ, ତାଙ୍କ ପାଇଁ କ'ଣ କହିବେ, ବାର୍ତ୍ତା କ'ଣ ଦେବେ?
ବହୁତ ଭଲ ଅପରଚ୍ୟୁନିଟି, ବହୁତ ଭଲ ସୁଯୋଗ ବି ଏଇଟା। ଏଇଟା ଗୋଟେ ଏମିତି ପ୍ଲାଟଫର୍ମ, ଆଉ ସତ କହିବାକୁ ଗଲେ କି ଏଭଳିଆ ପ୍ଲାଟଫର୍ମ ବହୁତ କମ୍ ମିଳେ। ଆଉ ଯେଉଁମାନେ ଏଭଳିଆ ପ୍ଲାଟଫର୍ମ ଦେଉଛନ୍ତି ଆଉ ଯେଉଁମାନେ ପ୍ଲାଟଫର୍ମକୁ ଆସୁଛନ୍ତି ସେମାନେ ନିଜକୁ ଧନ୍ୟ ମନେ କରିବା ଦରକାର ଏବଂ ଏ ଅନୁଷ୍ଠାନ ସବୁବେଳେ ଉନ୍ନତି କରୁ, ଏହା ହିଁ ମୋର ଆଶା ଆଉ ଶୁଭେଚ୍ଛା ମଧ୍ୟ।
Okay.
Thank you.
Actually ମୁଁ ଏଇ ସଂସ୍ଥା ବିଷୟରେ କେବେ ବି ଶୁଣିନଥିଲି। ହଠାତ୍ 3-4 ଦିନ ଆଗରୁ ଇଏ ଆମ ମଙ୍ଗରାଜ ଭାଇ ଯିଏ, ସେ ମୋତେ ଫୋନ୍ କରିକି କହିଲେ ଯେ ଏମିତି ଗୋଟେ ସଂସ୍ଥା ଅଛି ଆଉ ଆପଣ ବି ସେଥିରେ ସମ୍ବର୍ଦ୍ଧିତ ହେଉଛନ୍ତି, 7 ଜଣ ନା 10 ଜଣଙ୍କୁ କ'ଣ ଦେଉଛନ୍ତି ବୋଲି କହିଲେ। ଶୁଣିଲା ପରେ ମୋତେ ବହୁତ ଖୁସି ଲାଗିଲା। ମାନେ ଏଇଟା କଳାକାରମାନଙ୍କୁ ଯେ କେତେ ପରିମାଣରେ ଉତ୍ସାହିତ କରୁଛି, ସେଇଟା ପାଇଁ ମୁଁ ଆପଣଙ୍କୁ ଆଉ ଏଇ ଚ୍ୟାନେଲକୁ, ତିରୁପତି ବାବୁ ନାଁ ତ ଶୁଣିଛି, ଦେଖିନି, କିନ୍ତୁ ଆପଣ ମୋତେ ଦେଖିଥିବେ ହୁଏତ। କେତେବେଳେ ମୋର ଭାଗ୍ୟ ହେଲେ ତାଙ୍କ ସହିତ ମୋର ଦେଖାହେବ। ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏଇ ଯେଉଁ ପଦକ୍ଷେପଟା ନେଇଛନ୍ତି। ଏମିତି ହେଲେ ବହୁତ କଳାକାରମାନେ ଉତ୍ସାହିତ ହେବେ ଆଉ ବେଶୀ ସଂଖ୍ୟାରେ କଳାକାରମାନଙ୍କୁ ଆମେ ପାଇପାରିବା। ଧନ୍ୟବାଦ।
କ'ଣ କହିବେ, ମାନେ କହିବାକୁ ଗଲେ ଏବେ ଯେଉଁ ଦୁଃଖର ବିଷୟ, ଆମର ଯେଉଁ ଆକ୍ଟର୍ସ ମାନେ ସ୍ୱର୍ଗତ ହେଇଯାଇଛନ୍ତି।
ହଁ, ଆକ୍ଚୁଆଲି କୋରୋନା ଆସିକି ମାନେ ଆର୍ଟିଷ୍ଟ କ'ଣ ବହୁତ ଜଣଙ୍କର ଅଣ୍ଟା ଭାଙ୍ଗିଦେଲା। ବିଶେଷ କରି ଆର୍ଟିଷ୍ଟ ମାନଙ୍କର ଅଣ୍ଟା ବୋଧେ ବେଶୀ ଭାଙ୍ଗି ଯାଇଛି। ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ଏଇଟା ଗୋଟେ ବହୁତ ଭଲ ହେଲ୍ପ ବି ହେଇପାରିବ। ଆଉ ଏଇ ଯେଉଁ ପଦକ୍ଷେପଟା ନେଇଛନ୍ତି ଆପଣମାନେ ସବୁ କଳାକାରମାନଙ୍କୁ ଉତ୍ସାହିତ କରିବା ପାଇଁ, ସେଭଳିଆ ଜାରି ରଖିଥିବେ ବୋଲି ମୋର ଆଶା, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ଶୁଭୁଥିବ ଘଣ୍ଟ ଘଣ୍ଟ ମଙ୍ଗଳ ଆଳତି, ମୋ ଆଖିରେ ନାଚୁଥିବ।